ରହେ ଓଡ଼ିଶାର ମାନ୍ୟବର ଜିନ୍ଦାବାଦ, ଓଡ଼ିଶାର ମାନ୍ୟବର ଜିନ୍ଦାବାଦ, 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 ଜିନ୍ଦାବାଦ।
ନଭେମ୍ବର 15 ପର୍ଯ୍ୟନ୍ତ ଏ ପଦଯାତ୍ରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 2 ଥିଲା, ତାକୁ 15 ପର୍ଯ୍ୟନ୍ତ ବଢ଼େଇଛନ୍ତି। ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି ଯେ ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ, ଲୋକଙ୍କ ସହିତ ସୁଖ ଦୁଃଖରେ ରହିବା, ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କର ସୁଖ ଦୁଃଖ ବୁଝିବା, ଭଲମନ୍ଦ ବୁଝିବା ଆମର ରାଜନୀତି କରିବାର ଉଦ୍ଦେଶ୍ୟ। ତେଣୁ ସେ ଉଦ୍ଦେଶ୍ୟକୁ ନେଇ ଏ ପଦଯାତ୍ରା ଏବଂ ଏ ପଦଯାତ୍ରା ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ୱାର୍ଡ଼ରେ ପଦଯାତ୍ରା ହେଉଛି ଏବଂ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପଦଯାତ୍ରାରେ ସାମିଲ ହେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମ, ତାଙ୍କର ସରଳତା ଏବଂ ଓଡ଼ିଶାର ଯେଉଁ ବିକାଶ, ସେଥିପାଇଁ ଲୋକ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆଶୀର୍ବାଦ କରିଛନ୍ତି ଏବଂ ଆହୁରି ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଆଶୀର୍ବାଦ ରହିବ ଓଡ଼ିଆବାସୀଙ୍କର। ଏବଂ ଯାହା
ମୁଁ ଅତ୍ୟନ୍ତ ଖୁସି ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନେ ବିଜୁ ଜନତା ଦଳ ଉପରେ ଭରସା ରଖିଛନ୍ତି ଏବଂ ବିଶ୍ୱାସ ବି ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଇଏ ହେଉଛି ତାର ପ୍ରତିଫଳନ। ଏବଂ ଆଜି ମଧ୍ୟ ଆମରି ୱାର୍ଡ଼ରେ ଏଇଠି କର୍ପୋରେଟରକୁ ମଧ୍ୟ ସମୀର ବାବୁଙ୍କୁ ଧନ୍ୟବାଦ ଦେବି। ସିଏ ଆଜି ଭଲ ଭାବେ ଅର୍ଗାନାଇଜ୍ କରିଛନ୍ତି ଏବଂ ଆଜିର ମଧ୍ୟ ଉଦ୍ଦେଶ୍ୟ ରହୁଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି ତାକୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନାହିଁ ବୁଝିବା ଏବଂ ତା ସହିତ ଅଞ୍ଚଳର ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ବୁଝି ତାକୁ ସମାଧାନ କରିବା। ଏବଂ ବିଶେଷ ଭାବେ ଆମ କର୍ପୋରେଟର ନିର୍ବାଚିତ ହେବା ପରଠୁ ସିଏ ବୁଲିକି ପ୍ରାୟ ସମସ୍ୟା ସମାଧାନ କରିଛନ୍ତି ଆମର ୱାର୍ଡ଼ର। ତେଣୁ ମୁଁ ଆମର କର୍ପୋରେଟର ମହୋଦୟଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ କୋଅପରେସନରେ ଆଜି ଏଇ ୱାର୍ଡ଼ଟି ଆମର ଅତି ସୁନ୍ଦର ଭାବେ ଗଢ଼ି ଉଠିଛି।
ନଭେମ୍ବର 2ରୁ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ଏକ ମାସ ଧରି ବ୍ୟାପୀ ଏହି ପଦଯାତ୍ରା ହେଉଛି ଏବଂ ଏହି ପଦଯାତ୍ରାରେ ଲୋକଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ସେ ଉପରେ କାର୍ଯ୍ୟକାରୀ ହେଉଛି। ଲୋକଙ୍କର କ'ଣ ଅସୁବିଧା ଅଛି, ଜନସାଧାରଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ବୁଝାକି ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ନିର୍ଦ୍ଦେଶ ସମଗ୍ର ଓଡ଼ିଶାରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 15 ପର୍ଯ୍ୟନ୍ତ ପ୍ରତି ସହରଠୁ ଆରମ୍ଭ କରିକି ପଞ୍ଚାୟତ ହେଉନା କାହିଁକି ପ୍ରତି ଗଳିକନ୍ଦିରେ ବୁଲି ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯେଉଁଟା ଅଛି ସେଇଟା ସୁଚାରୁ ରୂପେ ପହଞ୍ଚି ପାରୁଛି ନା ନାହିଁ, ଯେଉଁମାନଙ୍କୁ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯିଏକି ସରପଞ୍ଚ ହେଉନା କାହିଁକି, କର୍ପୋରେଟର ହେଉନା କାହିଁକି, କାଉନସିଲର ହେଉନା କାହିଁକି, ଯିଏ MLA ହେଉନା କାହିଁକି, MP ହେଉନା କାହିଁକି, ତାଙ୍କେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକଙ୍କର ହିତକାରୀ କାର୍ଯ୍ୟକ୍ରମ ଠିକ୍ ଭାବରେ ପହଞ୍ଚାଇ ପାରୁଛନ୍ତି ନା ନାହିଁ, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ପ୍ରତି ୱାର୍ଡ଼ରେ ସୁଚାରୁ ରୂପେ କାମ ହେଇଛି ନା ନାହିଁ, ତାର ଗୋଟେ ନମୁନା ଆଜି ଚାଲିଛି ଯେ ପ୍ରତି ଘର ଘର ବୁଲି ଦେଖୁଛନ୍ତି, ପ୍ରତି ଏରିଆ ବୁଲି ଦେଖୁଛନ୍ତି, ଯେ ରୋଡ଼ ହେଉନା କାହିଁକି, ନାଳ ହେଉନା କାହିଁକି, ଲୋକଙ୍କର କ'ଣ ଗ୍ରିଭେନ୍ସ ସେଠି ଅଛି, ଲୋକଙ୍କର କ'ଣ ଅସୁବିଧା ଅଛି, ଲୋକଙ୍କୁ ଯେଉଁଟା କମିଟମେଣ୍ଟ ଦେଇକି ଆଜି ଆମେ ଏଇଠି ସେମାନଙ୍କର ଆତ୍ମୀୟ ଭୋଟଟି ଆମେ ନେଇକି 5 ବର୍ଷର ଇଣ୍ଡିପେଣ୍ଡେଣ୍ଟ ନେଇକି ଆସୁଛୁ, ତାଙ୍କ ପାଇଁ ଆମେ ସେବକ ସାଜିଛୁ ନା ନାହିଁ, ତାଙ୍କ ପାଇଁ କିଛି କାମ କରୁଛୁ ନା ନାହିଁ, ସେଇଭଳିଆ ସେ ମାନେ ଦେଖୁଛନ୍ତି। ଯଦି ସେମାନଙ୍କର ଯୋଜନା ଯଦି ଠିକ୍ ଭାବରେ ପହଞ୍ଚି ପାରୁନି, ମାନ୍ୟବର ବିଧାୟକ ମେୟର ବୁଲି ତାଙ୍କ ନାଁରେ ସବୁ କ'ଣ ହେଇନି କ'ଣ ହେଇଛି ନାହିଁ ସେ ଟିପାଟିପି କରିକି ସେ ନିଶ୍ଚୟ ତାଙ୍କ କାମ କରିବା ପ୍ରତିଶ୍ରୁତି ଦେଇକି ଯାଉଛନ୍ତି।